ବାପା, ମୁଁ ବାସ୍ ଏତିକି ଜାଣିଛି, ବାପାଙ୍କୁ ହସ୍ପିଟାଲ ନେବା ପାଇଁ ଆମ ହାତରେ ସମୟ ନାହିଁ। ରାଜୁ ଭାଇ, ତମେ ଗଲ ଗୋଟେ ଛୁରୀକୁ ଡେଟଲ ଭଲସେ ସଫା କରିକି ନେଇ ଆସିବ, ଯାଅ।
ଦିଦି, ତମେ ଏ କ'ଣ କରୁଛ?
ମୁଁ ମୋ ମୁହଁରେ ବିଷ ଶୋଷିକି କାଢ଼ିବି।
ଆରେ ତୁ କ'ଣ ଶୋଷେଇ କାଢ଼ିବୁ? ତୁ ପାଗଳି ନା କ'ଣ?
ଆମ ଗାଁରେ ଏମିତି ହୁଏ ସାନ ବାପା। ଆମ ଆଖପାଖରେ ଡକ୍ଟର ନାହାନ୍ତି, ଡକ୍ଟର ଆସିବା ଯାଏଁ ବେଳ ନଥାଏ। ଏଇଟା ଗୋଟେ ପୁରୁଣା ଟେକ୍ନିକ୍। ହଁ, ଆପଣ ଗୋଟେ କାମ କରନ୍ତୁ, ବାପାଙ୍କର ବହୁ ଡକ୍ଟର ସାଙ୍ଗ ଚିହ୍ନା ଅଛନ୍ତି। ଆପଣ ଡକ୍ଟର ପାଣିଗ୍ରାହୀକି ଫୋନ୍ କରନ୍ତୁ ଆଉ ତାଙ୍କୁ କୁହନ୍ତୁ ଗୋଟେ ଆଣ୍ଟିଭେନମ୍ ସହିତ କିଛି ମେଡ଼ିସିନ ନେଇକି ଆସିବେ। ପ୍ଲିଜ୍ ସାନ ବାପା, ତାଙ୍କୁ କଲ୍ କରନ୍ତୁ।
ତୁ ପାଟିରେ ବିଷ ଶୋଷିବୁ? ତୋର ଯଦି କିଛି ହେଇଯିବ? ତୁ କାହିଁ ନିଜ ଜୀବନକୁ ବିପଦରେ ପକଉଛୁ କହିଲୁ?
କିଛି ହବନି ପିଇସିମା, ଭୋଳା ବାବା ଅଛନ୍ତି ନା, ଆପଣ ତାଙ୍କ ଉପରେ ବିଶ୍ୱାସ ରଖନ୍ତୁ।
ଦିଦି।
ହଁ।
जटाटवीगलज्ज्वलप्रवाहपावितस्थले गलेऽवलम्ब्य लम्बितं भुजङ्गतुङ्गमालिकं डमड्डमड्डमड्डमन्निनादबड्डमर्वयं चकार चण्डताण्डवं तनोतु नः शिव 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 शिव। जटाकटाह सम्भ्रम भ्रम निर्लिप्त निर्झरि बिलोल बीचि वल्लरी विराजमान मूर्धनि धगद्धगद्धगज्ज्वल ललाट पाट पावके किशोर चन्द्रशेखरे रतिः प्रतिक्षणं मम। धराधरेन्द्र नन्दिनी विलासबन्धु बन्धुरस्वरति गङ्त सन्तति प्रमोदमान मानसे कृपाकटाक्ष धोरणि निरुद्ध दुर्धरापति क्वचित् दिगम्बरे मनो विनोदमेतु वस्तुनि। जटाभुजङ्ग पिङ्गळ स्फुरत्फणामणि प्रभा कदम्ब कुङ्कुम द्रव प्रलिप्त दिग्वधूमुखे मदान्ध सिन्धुर स्फुरत्
ଅପା, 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 ନିଜକୁ ସମ୍ଭାଳ।
विधूत भूत भर्तरी।
ଭୋଳା ବାବାଙ୍କ କୃପାରୁ ତମେ ଠିକ୍ ହେଇଗଲ। ମୁଁ କଲ୍ କରିଛି, ଡକ୍ଟର ଏବେ ଆସୁଥିବେ।
ବାବା ଭୋଳାନାଥଙ୍କର ଦୟା, ପୃଥିବୀରେ ହୋସ୍ ଆସିଲା।
କ'ଣ ହେଲା ତମର? ଏଇ ଆଖି ଖୋଲ, ଆରେ ଆଖି ଖୋଲ, କ'ଣ ହେଲା ତମର? ଆରେ ପାଣି ଟିକେ କିଏ ଆଣ।
ଆଖି ଖୋଲ, ଖୋଲ ଆଖି।
ୟାର କ'ଣ ହେଲା?
କିଛି ନାହିଁ, ତୁ ଆରାମ କର। ସୁରଜ, ପ୍ରକାଶ, ପୃଥ୍ୱୀକୁ ତା ରୁମକୁ ନେଇଯା।
ଏଇ, ଆଖି ଖୋଲ। ଏଇ, ଆରେ ଆଖି ଖୋଲ।
କେଦାର ଭାଇ, ସାଙ୍ଗେ ସାଙ୍ଗେ ଡକ୍ଟରକୁ ଡାକିବା ଦରକାର। ମୁଁ ଭାବୁଛି ତାଙ୍କୁ ହସ୍ପିଟାଲ ନେଇଯିବା ଶୀଘ୍ର। ଯାହା ଲାଗୁଛି କେଦାର ଭାଇ, ଦିଦିକୁ ବିଷ ଘାରିଛି।
ସୁରଜ କାନୁନଗୋ ଅଛନ୍ତି?
ହଁ, ମୁଁ ସୁରଜ। ଆପଣ ମୁଁ ହିଁ କଲ୍ କରିଥିଲି।
ହଁ, ଆଗେ ମୋ ଦିଦିଙ୍କର ଟ୍ରିଟମେଣ୍ଟ କରନ୍ତୁ ଡକ୍ଟର। ମୋତେ ଲାଗୁଛି ତାଙ୍କ ଦେହରେ ବିଷ ଚଢୁଛି।
Don't worry, ମୋ ଆସିଷ୍ଟାଣ୍ଟ ବି ମୋ ସାଙ୍ଗରେ ଆସିଛନ୍ତି। ଆମ ଭିତରୁ ଜଣେ ପୃଥ୍ୱୀବାବୁଙ୍କୁ ଦେଖିବେ, ଆଉ ଜଣେ ଆଙ୍କୁ। ତାଙ୍କୁ ତାଙ୍କ ରୁମ୍କୁ ନେଇ ଚାଲ।
ଆଗ ଅପେକ୍ଷା ବେଟର ଅଛନ୍ତି।
ଏବେ ସେ ଆଉଟ୍ ଅଫ୍ ଡେଞ୍ଜର। ଆପଣମାନେ ଠିକ୍ ସମୟରେ ଆମକୁ ଡାକି ବହୁତ ଭଲ କରିଛନ୍ତି, ନହେଲେ କ'ଣ ହେଇଥାନ୍ତା କିଛି କହିହେବନି।
ବାବା ଭୋଳାନାଥ, ତମକୁ କୋଟି କୋଟି ଧନ୍ୟବାଦ। ରକ୍ଷା କରିଦେଲ ପ୍ରଭୁ, ରକ୍ଷା କରିଦେଲ।
ମ୍ୟାଡ଼ାମ୍, ଏବେ କେମିତି ଲାଗୁଛି?
ଭଲ ଲାଗୁଛି ଏବେ।
ତୁମେ ଏବେ ରେଷ୍ଟ ନେବ। ଆପଣମାନେ ଆଙ୍କର ପ୍ରପର କେୟାର ନେବେ।
ଆପଣ ଜମା ଚିନ୍ତା କରନ୍ତୁନି ସାର୍, ମୁଁ ଅଛି ନା। ଯେପର୍ଯ୍ୟନ୍ତ ଆମ ଗୌରୀ ଦିଦି ଉଠିକି ଚଲାବୁଲା ନ କରିଛନ୍ତି, ସେ ପର୍ଯ୍ୟନ୍ତ ମୁଁ ତାଙ୍କୁ ଛାଡ଼ିକି କୁଆଡ଼େ ବି ଯିବିନି।
ଠିକ୍ ଅଛି, ମୁଁ ଏବେ ଆସୁଛି।
ବୀଣା, ତମେ ଦିଦିଙ୍କ ପାଖରେ ରହିବ ବୋଲି କହିଲ, ମୋତେ ସତରେ ବହୁତ ଖୁସି ଲାଗିଲା। I really proud of you.
ଏ ଝିଅକୁ ଏ ଘରେ ବିଦା କରିବାକୁ ବସିଥିଲ, ହେଲେ ଦେଖ ୟା ମନ କେତେ ବଡ଼। ଦିନ ରାତି ଗୌରୀ ପାଖରେ ବସି ସେବା କରିବାକୁ ଚାହୁଁଛି।
ମୋଟେ ନୁହେଁ। ଆରାମରେ ଡିନର ଖାଇକି ଆସୁ ଆସୁ ଇଏ ଏଠି ନାଟକ ଆରମ୍ଭ କରିଦେଲା। ତୁ ଯଦି ଏଠି ବସିବୁ ତାହେଲେ ଚନ୍ଦନର ସବୁ କାମ କିଏ କରିବ? ହଁ।
ଏବେ ଗୌରୀ ଦିଦିଙ୍କ କଥା ବୁଝିବା ସବୁଠୁ ଇମ୍ପୋର୍ଟାଣ୍ଟ। ଏଇ ଚନ୍ଦୁଲୁ, ତମେ ଟିକେ ଶାଶୁ ମାଙ୍କୁ କୁହ ନା, ସେ କିଛି ଦିନ ତମ କଥା ସମ୍ଭାଳି ନେବେ। ଆଉ ଏମିତିରେ ବି ତ ଆମ ରୁମକୁ ହଜାର ଥର ଆସିବାର ଅଭ୍ୟାସ ତାଙ୍କର ଅଛି।
ହଁ ମାମା, ବୀଣା ଏବେ ଗୌରୀ ଦିଦିଙ୍କ ଯତ୍ନ ନେବେ। ଆଉ ତମେ ମୋ କଥା ବୁଝିବା ଦରକାର ନାହିଁ, ମୁଁ ମ୍ୟାନେଜ୍ କରିନେବି।
ଚନ୍ଦନ, ସେ ବେକାର କଥା ଗୁଡ଼ା ମତେ କହନି। ସେପଟେ ତୁ ଅଫିସରେ ଦିନ ସାରା ବସିକି କାମ କରିବୁ, ଆଉ ଏପଟେ ଘରେ ଆସି ନିଜ କାମ କରିବୁ, ଆଉ ଇଏ ମହାରାଣୀ ବସିକି ଅଏସ କରିବେ।
ବୀଣା, ତୁ ମୋ କେୟାର ନେବା କିଛି ବି ଦରକାର ନାହିଁ, ମୁଁ ଚଳେଇ ନେବି।
ନା ନା, ଚଳେଇ ନେବୁ କ'ଣ? ତୋ ଦେହ ପରା ଭଲ ନାହିଁ, ତୁ କେବଳ ରେଷ୍ଟ ନେବୁ।
ପିଉସୀ ମା, ମୁଁ ବି ମୋ ଜିନିଷପତ୍ର 2-3 ଦିନ ପାଇଁ ଗୌରୀ ଦିଦିଙ୍କ ରୁମକୁ ନେଇ ଆସୁଛି।
ଏ ବୀଣାକୁ ମୁଁ ଛାଡ଼ିବିନି। ଏବେ ଯାଇ ମହାରାଣୀଙ୍କ ଭଳିଆ ଆରାମ କରିବ, ଆଉ ମୁଁ କିଚେନରେ ଝାଳରେ ସଢ଼ିବି। ଚନ୍ଦନ, ବୀଣା, ତମେ ଦି ଜଣ ଟିକେ ମୋ ସାଙ୍ଗରେ ଚାଲ। ତମ ଦି ଜଣଙ୍କ ସହିତ ମୋର ଟିକେ କଥା ଅଛି, ଚାଲ।
ଚାଲନ୍ତୁ ପିସ୍ମା, ଗୌରୀ ଦିଦିକୁ ଆମ ରୁମକୁ ସିଫ୍ଟ କରିନେବା।
ନାଇଁ, ଯେ ପର୍ଯ୍ୟନ୍ତ ସେ ଠିକ୍ ନ ହେଇଛନ୍ତି ସେ ମୋ ରୁମ୍ରେ ରହିପାରିବେ। ଆଉ ବୀଣା ତାଙ୍କ କେୟାର ନେବେ। ବୀଣା, ତମେ ତମ ଜିନିଷପତ୍ର ଏଇ ରୁମ୍କୁ ନେଇ ଆସ।
ଠିକ୍ ଅଛି ଭାଇ।
କେଦାର, ଇଚ୍ଛା ହେଉଛି ତମକୁ କୋଳେଇ ନିଅନ୍ତି ଆଉ ତମ କାନ୍ଧରେ ମୁଣ୍ଡ ରଖି କଇଁ କଇଁ ହେଇ କାନ୍ଦନ୍ତି।
କ'ଣ ହେଲା?
ଓଫୋ କେଦାର ଭାଇ, ତମେ କ'ଣ ଏତିକି ବୁଝିପାରୁନ? ଆରେ ତମର ଏ ଭଲ ପାଇବା ଦେଖିକି ଆମ ଗୌରୀ ଦିଦି ଟିକେ ଇମୋସନାଲ ହେଇଗଲେ।
ବୀଣା ଏଠି ରହିଲେ ବି ଗୋଟେ ଦୃଷ୍ଟିରୁ ଭଲ ହବ। ବୀଣା କିଛି ଦିନ ଚନ୍ଦନଠୁ ଦୂରେଇକି ରହିବ, ଆଉ ମୁଁ ସେତିକି ବେଳେ ଚନ୍ଦନର ବ୍ରେନ୍ ୱାଶ୍ କରିବି।
କିନ୍ତୁ ଭାଇ, ତମେ କୋଉଠି ରହିବ? ଗୌରୀ ଦିଦି ରହିଥିବା ରୁମ୍ରେ?
ହେ ଭଗବାନ, ଚନ୍ଦୁଲୁ ଟିକେ ବୁଦ୍ଧି ଖଟାଅ। ଆରେ ଏମିତି ବୁଦ୍ଧୁଙ୍କ ଭଳିଆ ତମେ କ'ଣ ହଉଛ? ସିମ୍ପଲ କଥା, ଯଦି ମୁଁ ଗୌରୀ ଦିଦିଙ୍କ ସାଙ୍ଗରେ ତାଙ୍କ ରୁମ୍ରେ ରହିଲି ତାହେଲେ କେଦାର ଭାଇ ତମ ରୁମ୍କୁ ସିଫ୍ଟ ହେଇଯିବେ, ବାସ୍।
ହଁ, ସେଇଟା ଠିକ୍ ହବ।
ଚନ୍ଦନ, ଭଲ ହବ ଏଇଟା।
ଚନ୍ଦନ, ବୀଣା, ତମେ ଦି ଜଣ ମୋ ସହିତ ଯିବ ନା ଯିବନି?
ମାରେ, ତୁ ଏବେ ରେଷ୍ଟ ନେ, ମୁଁ ଏବେ ଟିକେ ପୃଥିବୀ ପାଖକୁ ଯାଉଛି।
ମୁଁ ବି ଆପଣଙ୍କ ସାଙ୍ଗରେ ଯାଉଛି ପିସ୍ମା।
ଆସ।
ସରି, ମୋର ଏଠୁ ଯିବା ଉଚିତ। ମୁଁ ମୋର କିଛି ଜିନିଷ ନେଇକି ଚାଲିଯାଉଛି।
ମନ ଶାନ୍ତି ହେଇଗଲା? ହଁ, ଖୁସି ଲାଗିଲା ତତେ? ଆରେ ଇଏ ଘରକୁ ଆସୁ ଆସୁ ତା ନାଟ ଆରମ୍ଭ କରିଦେଲା। ଘରେ ଗୋଡ଼ ଦଉ ଦଉ ମରିଆକୁ ଘରୁ ବାହାର କରିଦେଲା। ଆଉ ଏବେ ରେଡି ହେଇଯାଇଛି କଣ ନା ସେ ଯାଇର ସେବା କରିବ। ଚନ୍ଦନ, ଇଏ କଣ କହୁଥିଲା? କେଦାର ତୋ ରୁମରେ ଶୋଇବ? ସେ କଥା କହିବାକୁ ଇଏ କିଏ? ଏଇ, କିଏ ତୁ? ତୁ କଣ ଏ ଘର ମାଲିକାଣୀ? ତତେ ଏ କଥା କହିବାକୁ ଅଧିକାର କିଏ ଦେଲା? କିଏ?
ମାମା, ତମେ ବେକାରରେ ସବୁ ପାଲା ସୃଷ୍ଟି କରୁଛ। ବୀଣା ଯାହା ବି କରିଛନ୍ତି ଏକଦମ ଠିକ୍ କରିଛନ୍ତି, ମୁଁ ତାଙ୍କୁ ସପୋର୍ଟ କରୁଛି। ଆରେ ଏ ସମୟରେ ଗୌରୀ ଦିଦିଙ୍କ ପାଖରେ ଜଣେ ରହିବା ଦରକାର, ଆଉ ବୀଣା ଯଦି ଚାହୁଁଛନ୍ତି ରହିବାକୁ ତାହେଲେ ଏଥିରେ ଭୁଲ କ'ଣ? ଆଉ କେଦାର ଭାଇ ଯଦି ମୋ ରୁମ୍ରେ ରହିଲେ ତାହେଲେ ତାଙ୍କ ସହିତ ରୁମ୍ ସେୟାର କରି ମୁଁ ବହୁତ ଖୁସି ହେବି ମାମା।
କ'ଣ ଏବେ ତୋ ମନ ଖୁସିରେ ଖାଲି କୁରୁଳୁଥିବ? ନାଇଁ, ମୋ କଥା କାଟି ମୋ ବିରୁଦ୍ଧରେ ଯାଇ ଭାରି ମଜା ଲାଗୁଥିବ ତତେ। ମୋ ପୁଅକୁ ମୋ ବିରୁଦ୍ଧରେ ମତେଇ ଦେଲୁ, ବାରେ ବୋହୁ ବା। ମୋ ପୁଅ ପିଲା ଦିନରୁ ଆଜି ପର୍ଯ୍ୟନ୍ତ ମୋ ସାମ୍ନାରେ ମୁହଁ ଖୋଲିକି କଥା କହିନଥିଲା କି ମୋ ବିରୁଦ୍ଧରେ କେବେ ଯାଇନଥିଲା। ହେଲେ ଏଇ କିଛି ଦିନ ହବ ତୁ ତା ମୁଣ୍ଡ ଖାଇ ଦେଇଛୁ, ବିଗିଡ଼େଇ ଦେଇଛୁ ତାକୁ। ଏବେ ମୋ ପୁଅ ତୋ ବୋଲ କରା ସାଜିଛି। ତୁ ହଁ କହିଲେ ହଁ କହୁଛି, ତୁ ନା କହିଲେ ନା। ଏଇ କହ, କି ଯାଦୁ ମନ୍ତ୍ର କରୁଛୁ ତାକୁ କହ।
ଓହୋ ମାମା, ତମ ମୁହଁକୁ ଯାହା ଆସୁଛି ତମେ ସେଇଆ ବକି ଚାଲିଛ। ସେ କି ଯାଦୁ ମନ୍ତ୍ର କରିବେ?
ଆରେ ଏଟା ତ ଡାହାଣୀ ଭଳିଆ ଦେଖାଯାଉଛି, ତା ସ୍ୱଭାବ ବି ସେଇଆ। ଯୋଉ ଜାଗାରୁ ଇଏ ଆସିଛି, ଯୋଉ ଛୋଟ ଲୋକ ସାହିରୁ, ସେମାନେ ତ ସେଇଆ କରନ୍ତି। ଆରେ ମତେ ତ ଲାଗୁଛି ଗୁଣି ଟୁଣି ଯାଦୁ ବିଦ୍ୟା ଇଏ ବି କରୁଥିବ। ଚନ୍ଦନ, ତତେ ପୁରା ବଶ କରିଦେଇଛି ଇଏ। ନିଶ୍ଚୟ କିଛି ଗୁଣି ଟୁଣି କରିଛି ତତେ ଚନ୍ଦନ, ନିଶ୍ଚୟ କିଛି ଗୁଣି ଟୁଣି କରିଛି। ଏଇ ଚାଲ ବାହାର, ବାହାର, ବାହାର ମୋ ଘରୁ, ବାହାର କହୁଛି, ବାହାର, ବାହାର ଏଠୁ, ବାହାର।
ମାମା, ଛାଡ଼ ତାଙ୍କୁ ମାମା, ବହୁତ ହେଇଗଲା।
ପ୍ରକୃତରେ ତମକୁ ଏସବୁ କିଛି ବି କରିବାକୁ ପଡ଼ିବନି। କାହିଁକି ଏତେ କଷ୍ଟ କରୁଛ? ମୁଁ ମୋ ରୁମ୍ରେ ଶୋଇଯିବି କେଦାର। ଯେତେବେଳେ
ମୁଁ ଡାଇନିଂ ଟେବୁଲରେ କହିଲି କି କୋର୍ଟର ଫଇସଲା ଯାହା ବି ହଉନା କାହିଁକି, ମୁଁ ତମକୁ ମୋ ସ୍ତ୍ରୀ ବୋଲି ମାନିବିନି।
ସେଇଥିପାଇଁ ମୁଁ ତମକୁ କଷ୍ଟ ଦେବାକୁ ଚାହୁଁନି। ମୁଁ ମୋ ନିଜକୁ ତମଠୁ ଦୂରେଇ ରଖିବାକୁ ଚାହୁଁଛି।
କି ବାଜ୍ୟ କଥା ଏଗୁଡ଼ା! ମୁଁ ତମକୁ ମୋ ସ୍ତ୍ରୀ ଭାବରେ ସ୍ୱୀକାର କରିବିନି ମାନେ ମୋ ଭିତରେ କ'ଣ ମଣିଷତ୍ୱ ଚାଲିଗଲା? ଆରେ ତମେ ବାପାଙ୍କ ପାଇଁ ଯାହା ବି କଲ କେହି ବି କରିବେନି। ତାଙ୍କର ଅନ୍ୟ ସବୁ ନିଜ ଲୋକ, ପୁଅ, ଝିଅ, ଭାଇ, ଜ୍ୱାଇଁ, ଆମେ ସମସ୍ତେ ସେଇଠି ଥିଲୁ। କିନ୍ତୁ ତମେ ବାପାଙ୍କ ବିଷହରଣ ପାଇଁ ନିଜ ଜୀବନକୁ ବିପଦରେ ପକେଇଦେଲ, ଆଉ ସେଇଟା ଆମ ଭିତରୁ କେହି ବି କରିପାରିଲେନି। ତମେ ଏକୁଟିଆ ନିଜେ ତାଙ୍କ ଜୀବନ ବଞ୍ଚେଇଦେଲ, ନିଜ ଜୀବନ କଥା ବି ଚିନ୍ତା କଲନି। ଆଉ ସେଇଥିପାଇଁ ଆମେ ସମସ୍ତେ ତମ ପାଖରେ କୃତଜ୍ଞ। ତମେ ଏତେ ବଡ଼ କାମ କଲ, ମୁଁ ତମ ପାଇଁ ଏତେ କରିପାରିବିନି? ତା ଛଡ଼ା ମୋ ରୁମ୍ଟା ସିଡ଼ି ପାଖରେ, ବଡ଼ ରୁମ୍ଟା ବି, ସେଇଥିପାଇଁ ତ ତମକୁ ଦେଲି। ଏଇଟା କୋଉ ବଡ଼ କଥା?
ଧନ୍ୟବାଦ ତମକୁ।
ମୁଁ ୟାଙ୍କ ଆଖିକୁ ଚାହିଁପାରୁନି। ୟାଙ୍କ ଆଖି ମୋତେ ଗୌରୀଙ୍କ ଭଳିଆ ଦିଶୁଛି। ଦେଖ, ମୁଁ ତମକୁ ରୁମ୍ ଦେଲି, ତା ମାନେ ନୁହଁ କି ମୁଁ ତମକୁ ଗୌରୀ ବୋଲି ମାନିନେଲି। କେବଳ ତମକୁ ଧନ୍ୟବାଦ ଦେବା ରୂପରେ ଦେଲି।
ମାମା, ଏସବୁ ତମେ କ'ଣ କରୁଛ? ମୁଁ ତମ ପାଖରୁ ଏସବୁ ଆଶା କରିନଥିଲି ମାମା। ତମେ କେବଳ ବୀଣାକୁ ନୁହଁ, ମୋତେ ବି ହର୍ଟ କରିଛ। ଏଇଟା ଆମର ସୌଭାଗ୍ୟ ଯେ ଘରକୁ ବୀଣା ପରି ବୋହୂଟେ ମିଳିଛି, ଯିଏ ତମଠାରୁ ଏତେ ଗାଳି ଶୁଣି ସାରିଲା ପରେ ବି ସେ କଥାକୁ ଧରିକି ରଖୁନାହାନ୍ତି କି ମନକୁ ନେଉନାହାନ୍ତି, ସବୁବେଳେ ହସ ହସ ମୁହଁରେ ରହୁଛନ୍ତି। ଆଉ ଯଦି ତାଙ୍କ ଜାଗାରେ ଆଉ କେହି ଥାନ୍ତେ ନା, ତାହେଲେ ମୋତେ ଏତେବେଳକୁ ନେଇକି ଆଉ କୋଉଠି ରହିଥାନ୍ତେ।
ଆରେ ପ୍ଲାନ୍ ତ ସେଇଆ, ଇଏ ସେଇ ପ୍ଲାନ୍ କରିଛି, ନିଜ ଲୋକଙ୍କ ପାଖରୁ ତତେ ଦୂରେଇ ଦବ। ମତେ ତ ଲାଗୁଛି ଇଏ ବି ସେ ଯାଇ ସାଙ୍ଗରେ ମିଶି ଯାଇଛି।
ମା, ସତରେ ଆପଣ ମୋତେ ଏତେ ଘୃଣା କରନ୍ତି? ଚନ୍ଦନ, ତାହେଲେ ମୁଁ ଏଠି ପୁଣି କ'ଣ ପାଇଁ ଆସିଲି? ମୋତେ ତମେ ନେଇକି ଆମ ଘରେ ଛାଡ଼ିଦିଅ, ମୁଁ ସେଇଠି ହିଁ ଠିକ୍ ଅଛି।
ତମେ କୁଆଡ଼େ ବି ଯିବନି ବୀଣା, କୁଆଡ଼େ ବି ଯିବନି ତମେ। ଆଉ ମାମା, ତମେ ଶୁଣି ରଖ, ତମେ ମୋ ମା, ସେଥିପାଇଁ ମୁଁ ନମ୍ର ହେଇକି କହୁଛି, ବୀଣା ନା ଏ ଘର ଭାଙ୍ଗିବା କଥା କେବେ କହିଛନ୍ତି ନା କାହାକୁ ପଦେ ଖରାପ କରି କହି ତାକୁ ହର୍ଟ କରିଛନ୍ତି। ଯଦି ବୀଣାଙ୍କ ପ୍ରତି ତମ ଆଟିଟ୍ୟୁଡ, ତମ ବ୍ୟବହାର ନ ବଦଳେ, ବୋଧେ ବୀଣା ସହିଯିବେ, କିନ୍ତୁ ମୁଁ ଏ ଘର କ'ଣ, ଏ ସହର ଛାଡ଼ି ଚାଲିଯିବି। ଆଉ ମୁଁ ପ୍ରମିସ୍ କରି କହୁଛି, ମୁଁ ଏଇଆ ହିଁ କରିବି। ଆଉ ସେ ଟୟ ଫ୍ୟାକ୍ଟ୍ରି ଯାଇ ମୁଁ ଗାଁରେ ହିଁ ରହିବି।
ଏସବୁ କ'ଣ କରୁଛ କେଦାର? ଏଣେ କହୁଛ ମୁଁ ତମ ଗୌରୀ ନୁହେଁ, ଆଉ ଅନ୍ୟପଟେ ତମେ ଗୋଟେ ପର ଝିଅର ଏତେ ଯତ୍ନ ନେଉଛ। ସତରେ କେଦାର, ତମେ କୋଉ ଦେବତାଙ୍କଠୁ ବି କମ୍ ନୁହେଁ। ଅନ୍ୟମାନଙ୍କ ବାବଦରେ କେତେ ଚିନ୍ତା କର ତମେ।
ତମେ ମୋ ଭବିଷ୍ୟତ ବାବଦରେ ଚିନ୍ତା କରନି ମାମା। ବୀଣା ମୋ ବର୍ତ୍ତମାନ, ମୋ ଅତୀତ ଆଉ ମୋ ଭବିଷ୍ୟତ। ମୁଁ ମୋ ଭବିଷ୍ୟତ ଗଢ଼ି ନେବି। ତମେ ତମ ଜୀବନ ବିତାଅ ଆଉ ମତେ ମୋ ସ୍ତ୍ରୀ ସହିତ ରହିବାକୁ ଦିଅ, ବାସ୍।
ମୁଁ ପରେ ଆସିବି କି?
ନାଇଁ କେଦାର ଭାଇ, ମୁଁ ବାସ୍ ବାହାରେ ଯାଉଛି।
ମା ବି ଏବେ ଯାଉଛନ୍ତି। ଏଣିକି ମୋ ରୁମ୍କୁ ନକ୍ କରିକି ଆସିବ ମାମା। ଆଉ ହଁ, ଆମେ ନଥିବା ବେଳେ ବିଲକୁଲ ବି ମୋ ରୁମ୍କୁ ଆସିବନି।
ପିୟୁଷ, ଭିତରକୁ ଆସେ, ମୁଁ ଚାହିଁଛି।
ଦିଦି, ଦେଖ ତୁମ ଲାଗି ମୁଁ କ'ଣ ଆଣିଛି।
କ'ଣ ଇଏ?
ତୋ ମଙ୍ଗଳ ମନାସିବା ପାଇଁ ସେ ମନ୍ଦିର ଯାଇଥିଲା, ସେଇଠୁ ସେ ଯଜ୍ଞକୁଣ୍ଡରୁ ବିଭୂତି ନେଇକି ଆସିଛି।
ସେଇ ଯେଉଁ ଦେବୀ ମାଙ୍କ ମନ୍ଦିର ଯେଉଁଠି ଆମର ପ୍ରଥମ ଦେଖା ହେଇଥିଲା, ସେଇଠୁ ମୁଁ ନେଇକି ଆସିଲି।
ବାପାଙ୍କୁ ଟିକେ ବିଭୂତି ଲଗେଇଦେବୁ। ଏବେ କେମିତି ଅଛନ୍ତି ସିଏ?
ପୃଥ୍ୱୀ ଶୋଇଛି, ସିଏ ଏବେ ଠିକ୍ ଅଛି ମା। ଆରେ ପିୟୁଷ ପ୍ରଥମେ ପୃଥ୍ୱୀ ମୁଣ୍ଡରେ ଲଗେଇକି ଏଠିକି ଆସିଛି।
ପିୟୁଷ, ଏବେ ମୁଁ ତୋତେ କ'ଣ କହିବି? ମୁଁ ତୋରି କଥା ହିଁ ଚିନ୍ତା କରୁଥିଲି। ସମସ୍ତଙ୍କ ପାଇଁ କେତେ ଚିନ୍ତା କରୁଛୁ ତୁ, ହେଲେ ତୁ ରହିବା ପାଇଁ ଘର ନାହିଁ।
ଦିଦି, ମୁଁ ସୋଫାରେ ଶୋଇପଡ଼ିବି।
ନା ନା, ତୁ ସ୍ୱପ୍ନାଙ୍କ ଘରକୁ ଯିବା କଥା ନା।
ମୁଁ ସ୍ୱପ୍ନାକୁ ସବୁ କଥା କହିଦେଇଛି, ମୁଁ ଯାଉନି ସେଠିକି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।